ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଗତ ଥର ବିଧାନସଭାରେ ଜଗତସିଂହପୁର, ପାରାଦୀପ, ଜଗତସିଂହପୁର ଲୋକସଭା ତଥା ତିର୍ତ୍ତୋଲ ଆଉ ବାଲିକୁଦା ଏରସମାରେ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଜିଲ୍ଲାର ଲୋକମାନଙ୍କ ରହିଲା, ସମଗ୍ର ଓଡ଼ିଶାରେ ରହିଲା। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୋଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ବିକାଶର କାମକୁ ତ୍ୱରାନ୍ୱିତ କରିବାର ଅବସର ଆସିଛି। ଏଇଠି ଏଇ ପାରାଦ୍ୱୀପରେ 2016 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ପୂର୍ବୋଦୟର ବିକାଶ ପାରାଦ୍ୱୀପରୁ ହିଁ ଆରମ୍ଭ ହେବ। ପୂର୍ବୋଦୟ ହେଲେ ହିଁ ଦେଶ ବିକଶିତ ହୋଇପାରିବ। ଦେଶ ଯେତେବେଳେ ବିକଶିତ ହେବାର ଲକ୍ଷ୍ୟ 2047 କରିଛି, ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକଶିତ ହେବାର ଲକ୍ଷ୍ୟ, ଆମ ରାଜ୍ୟ ଭାଷାଭିତ୍ତିକ ଆଧାରରେ ଗଠନ ହେବାର 100 ବର୍ଷ 2036ରେ ପୂରିବ। ସେ ସମୟ ସୁଦ୍ଧା ଓଡ଼ିଶାର ତଥା ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ପାଇଁ ପାରାଦ୍ୱୀପର ବହୁତ ବଡ଼ ଭୂମିକା ଅଛି। ଏଇଠି ପାରାଦ୍ୱୀପ ପୋର୍ଟର ଦକ୍ଷତା ବଢ଼ିଛି। ପାରାଦ୍ୱୀପ ପୋର୍ଟରେ, ପାରାଦ୍ୱୀପ ସହରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ରିଫାଇନାରୀ ସହ ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏକଦମ ତାର ପ୍ରାରମ୍ଭ ହେବାର କୌଣସି ବି ମୁହୂର୍ତ୍ତରେ ଏ ଅବସର ଆସିପାରେ। ମୋର ଯାହା ଜାଣିବାରେ ଆସନ୍ତାକାଲି ଆଇଓସିର ଚେୟାରମ୍ୟାନ୍ ଆଦରଣୀୟ ସୈନୀ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିବେ। ସେ ଯେଉଁ ଅପେକ୍ଷା ରଖିଥିଲେ ଏଭଳିଆ ମେଗା କାରଖାନା ପାଇଁ, ଓଡ଼ିଶା ସରକାର ନୀତିଗତ ଭାବେ ସେ ବିଷୟରେ ସ୍ୱୀକୃତି ଦେଇଥିବାର ସୂଚନା ମୋ ପାଖରେ ଅଛି। ମୁଁ ଭାରତ ସରକାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନରେନ୍ଦ୍ର ମୋଦି ଯେଉଁ କଥା 16ରେ କହିକି ଯାଇଥିଲେ, ସୌଭାଗ୍ୟବଶତଃ ବିଭାଗର ଦାୟିତ୍ୱରେ କିଛି ଦିନ ମୁଁ ଥିଲି, ଗତ ସରକାର ଏଗୁଡ଼ିକ କରେଇ ଦେଇନଥିଲେ। ଯେଉଁ ଯେଉଁ ଅପେକ୍ଷା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରଖିଥିଲା, ସେଗୁଡ଼ିକ ଗତ ସରକାର ସହଯୋଗ ନ କରିଥିବା କାରଣରୁ ସେଟା ସମ୍ଭବ ହୋଇନଥିଲା। ଆଜି 61,000 କୋଟି ଟଙ୍କାର ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସମ୍ଭବ ହେବା ପାଇଁ ଯାଉଛି। 3 ଦିନ ତଳେ ଗୋଟିଏ ବୋର୍ଡ଼ ମିଟିଂରେ ଆଇଓସି ତରଫରୁ 4,500 କୋଟି ଟଙ୍କାରେ ଆମର ପ୍ରସ୍ତାବିତ ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ୍ ପାର୍କର ବି ମଞ୍ଜୁରୀ ଦାନ କରିଛନ୍ତି। ଏସବୁଗୁଡ଼ିକ ହେଲେ ଓଡ଼ିଶାରେ ଶିଳ୍ପାୟନ ହେବ, ଓଡ଼ିଶାରେ ଯୁବକ ପାଇଁ ରୋଜଗାର ବଢ଼ିବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଓଡ଼ିଶାର କଲ୍ୟାଣ ପାଇଁ ଆହୁରି ସୁଗମ ଅବସ୍ଥା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।